ଅନ୍ୟ ଖବରକୁ ଆସିବା। ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି। ଏଥିପାଇଁ ଆଜି ହୋଇଛି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସାଙ୍ଗଠନିକ ଜିଲ୍ଲାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭାରେ ଓ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଗକୁ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ମହିଳା ବ୍ରିଗେଡକୁ ସଜାଗ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ବିଜେଡିର ପ୍ରୟାସ କଣ ଦେଖୁଛନ୍ତି ଆପଣ?
ପୁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି ବିଜୁ ମହିଳା ଜନତା ଦଳ। ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ କିଭଳି ରହିଛି ପରିବେଶ, କାରଣ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନେ ମଞ୍ଚରେ ଅଛନ୍ତି। ଟୋଟାଲ ଭ୍ୟୁ କିଭଳି ଯେଉଁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ସେ ନେଇ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଯାଇଛି। କାରଣ ଯେହେତୁ ମହିଳାଙ୍କୁ ସଂଗଠିତ କରି ଆଗକୁ ନେବା ପାଇଁ ଯେଭଳି ଭାବରେ ବିଜେଡି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସଂକ୍ରାନ୍ତିର ପ୍ରତିକ୍ରିୟା ନେବା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି। ଆଜ୍ଞା, କ'ଣ କହିବେ, ଯେହେତୁ ମହିଳା ବିଜୁ ଯୁବ ଜନତା ଦଳ ଏକାଠି ହେଇଛି, ସଂଗଠିତ ହେଇଛି, ଆଜି କର୍ମଶାଳାରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ?
ନିଶ୍ଚିତ ଭାବରେ ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ, ଏଇଟା ପ୍ରଥମ ଥର ନୁହେଁ, ପ୍ରତିବର୍ଷ ବିଜୁ ମହିଳା ଜନତା ଦଳ ତାର ରାଜ୍ୟ କାର୍ଯ୍ୟକାରିଣୀ କରିଥାଏ। ଆଜି ଏଇଟା ରାଜ୍ୟ କାର୍ଯ୍ୟକାରିଣୀ ନିଶ୍ଚିତ ଭାବରେ ଆପଣମାନେ ଯୋଉଟା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ। ଆମେ ଏଠି ଆଜି ଏଇଟା ଆଜି ରାଜ୍ୟ କାର୍ଯ୍ୟକାରିଣୀ ସାଙ୍ଗେ ସାଙ୍ଗେ ଏଇଟା କର୍ମଶାଳାର ପ୍ରଶିକ୍ଷଣ ଶିବିର ଭଳି ଗୋଟେ ମଧ୍ୟ, ଯେ ଆଜି ଆମର ଯୋଉ ରାଜ୍ୟ ସ୍ତରରୁ ଯୋଉ ମା ମହିଳାମାନେ ଆସିଛନ୍ତି, ଜିଲ୍ଲା ସ୍ତରର ଯୋଉ ଛାମୁଆ ସଂଗଠନ, ଛାମୁଆ ମହିଳା ନେତ୍ରୀମାନେ ଆସିଛନ୍ତି, ବିଜୁ ଜନତା ଦଳ ତଥା ସରକାରଙ୍କର ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯାହା ଯାହା ଲୋକାଭିମୁଖୀ ପ୍ରୋଗ୍ରାମ ରହିଛି, ତାହା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ହେବ, ତାହା ଆଜି ସବୁ ମହିଳାମାନେ ସେଇଟା ଶିଖିକି ଯିବେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିଜେଡିର ଷ୍ଟ୍ରାଟେଜି, ଯେହେତୁ ଇଲେକ୍ସନ ଆଗକୁ ଆସୁଛି, ଷ୍ଟ୍ରାଟେଜି କ'ଣ ସବୁ ବନାଯିବ ଏଠି?
ନାଇଁ, ଏଇଟା ଯଦିଓ ଇଲେକ୍ସନ ପାଇଁ ଆମର ଷ୍ଟ୍ରାଟେଜିକାଲ ମିଟିଂ ଯଦିଓ ଏଇଟା ନୁହେଁ, ଆମେ କହିବୁ ବିଜୁ ଜନତା ଦଳ ସବୁବେଳେ ତାର କାର୍ଯ୍ୟକ୍ରମ ଜାରି ରଖିଥାଏ। ଆପଣ ଜନ ସମ୍ପର୍କ ଯାତ୍ରା କୁହନ୍ତୁ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କର ଯାହା ଯୋଉ ଯୋଉ ସବୁ ପ୍ରୋଗ୍ରାମ ରହୁଛି ଯେ ସରକାରଙ୍କର ଲୋକାଭିମୁଖୀ ଯୋଜନା, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ଯେମିତି ଖୁସି ଯୋଜନାଠୁ ଆପଣଙ୍କର କେମିତି ଲୋକ ସାଧାରଣ ଲୋକଟେ ପାଇଁ ଯୋଉ ମିଶନ ଶକ୍ତି ତଥା ମହିଳା ସ୍ୱୟଂ ସହାୟକ ମାଧ୍ୟମରେ ଯୋଉ ଋଣ ଯୋଉ ଏବଂ ଯାହା ଯାହା ସୁବିଧା ସୁଯୋଗ ଅଛି ତାକୁ କେମିତି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକଙ୍କ ପାଇଁ ତିଆରି ହୋଇଥିବା ଯୋଜନା କେମିତି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଏଣ୍ଡ ଲୋକ ପାଖରେ, ଏଇଟା ହିଁ ଆଜିର କର୍ମ।
କେମିତି ପହଞ୍ଚିବ, ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, କର୍ମଶାଳା ହେଉଛି, ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ କାର୍ଯ୍ୟକାରିଣୀ ଅଛି, ଫୋକସ୍ କ'ଣ ରହିବ?
ଦେଖନ୍ତୁ, ଫୋକସ୍ ହେଉଛି ଆମେ ସାଙ୍ଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବୁ, ଆହୁରି ଗ୍ରାସରୁଟ୍ ଲେବୁଲକୁ ନେବୁ, ଲୋକଙ୍କ ଘର ଘରକୁ ନେବୁ, ସୋ that ଲୋକମାନେ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି ସେ ଯୋଜନାର ସୁଫଳ ଯେମିତି ଲୋକମାନେ ପାଇପାରିବେ ତାକୁ ଆମେ ପ୍ରତିପାଦିତ କରିବୁ, ତାକୁ ଆମେ ଇନସିଓର କରିବୁ। ଏଇଥିପାଇଁ ଆମେ ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକ ଡାକିଛୁ। ସାଙ୍ଗଠନିକ ଶକ୍ତିରେ ସୁଦୃଢ଼ ହେବ ଏବଂ ତତ୍ସହିତ ସରକାରଙ୍କ ଲୋକାଭିମୁଖୀ ଯୋଜନା ଯୋଉ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବା ସହିତ ବିଭିନ୍ନ ପ୍ରସ୍ତାବ ମଧ୍ୟ ପାରିତ ହେବ। ଆପଣ ଜାଣିଛନ୍ତି ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସାମାଜିକ ପ୍ରସ୍ତାବ, ଏସବୁ ପ୍ରସ୍ତାବ ପାରିତ ହେବ, ଯୋଉଥିରେ କି ଆପଣ ଦେଖନ୍ତୁ ରାଜନୈତିକ
ଯେହେତୁ ଆପଣ କହୁଛନ୍ତି ଗ୍ରାସ ରୁଟ୍କୁ ଯିବେ, ଗ୍ରାସ ରୁଟ୍ରେ କ'ଣ କ'ଣ ସବୁ ସମସ୍ୟା ରହିଛି ଲୋକଙ୍କର? ଯେତେବେଳେ ମହିଳା ସଶକ୍ତିକରଣ କଥା ପଡ଼ିଛି, ଅନେକ ସମସ୍ୟା ରହିଛି, କିଭଳି ତାକୁ
ନିଶ୍ଚିତ ଭାବରେ ଆମେ ଅଲରେଡି ଗ୍ରାସରୁଟ୍ ଲେବୁଲରେ ଅଛୁ, ତେଣୁ ଗ୍ରାସରୁଟ୍ ଲେବୁଲରେ ଆମେ ଲୋକମାନଙ୍କ ସହିତ ଏବେ ମଧ୍ୟ ଅଛୁ ଏବଂ ଆହୁରି କିଭଳି ଭାବରେ ସଭା ଶେଷରେ ଥିବା, ମୁଁ ଆପଣଙ୍କୁ କହିଲି, ସଭା ଶେଷରେ ଥିବା ଲୋକଟି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ପାଇବ, ସେଥିପାଇଁ କାର୍ଯ୍ୟ କରିବୁ। ଆଜି 7ଟି ପ୍ରସ୍ତାବ ମଧ୍ୟ ଆମେ ପାରିତ କରୁଛୁ। ସେଥିରେ ଆମେ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆହୁରି କିଭଳି ସଶକ୍ତ ହେବେ, ସେ ରାଜନୈତିକ ଦୃଷ୍ଟିକୋଣରୁ ହଉ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ।
ଅନେକ ସମୟରେ ବିଜେଡି ଏବଂ କଂଗ୍ରେସ, ବିଜେପି ଏବଂ କଂଗ୍ରେସ କାଉଣ୍ଟର କରେ, ଏଠି ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଶୋଷଣର ଶିକାର ହେଉଛନ୍ତି, ଏକୁ କିଭଳି କାଉଣ୍ଟର କରିବେ?
ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ବିରୋଧ କରିବା ସେକରେ ବିରୋଧ କରୁଛନ୍ତି। ସେ ଯଦି ଦେଖନ୍ତେ ମହିଳାମାନେ ଆଜି ଯଦି ଦୁଇଟି ଯାକ ଜାତୀୟ ଦଳ, ଆପଣ ଦୁଇଟି ଯାକ ଦଳକୁ ଦେଖନ୍ତୁ, କେହି ଜଣେ ମହିଳା ରିଜର୍ଭେସନ ବିଲ୍ ପାସ୍ କରେଇ ପାରିଲେନି, କିନ୍ତୁ ଏଇଠି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, 33% ରିଜର୍ଭେସନ ମଧ୍ୟ କରିଥିଲେ, ପୁଣି ତାକୁ 50%କୁ ମଧ୍ୟ ଆଣିଲେ। ପଲିଟିକାଲ କ୍ଷେତ୍ରରେ ବା ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କଲେ। ଏଠି SHG group ମାଧ୍ୟମରେ ମହିଳାମାନଙ୍କୁ ଇକୋନୋମିକାଲି ମଧ୍ୟ ସଶକ୍ତ କରାଗଲା। ତେଣୁ ଏଠି ବିରୋଧୀ ଦଳମାନେ ସହି ପାରୁନାହାନ୍ତି, ସେ ଅସହିଷ୍ଣୁତା ପ୍ରଦର୍ଶନ କରୁଛନ୍ତି।
ଲୋକଙ୍କୁ ଯୋଡ଼ିବା ପାଇଁ ଗ୍ରାସ ରୁଟ୍ରେ କ'ଣ ସବୁ କରୁଛନ୍ତି ଆପଣ?
ଲୋକଙ୍କୁ ଯୋଡ଼ିବା ପାଇଁ ଆମେ ସତ ଚେଷ୍ଟା କରୁଛୁ। ଆଉ ବିଜେଡ଼ିର ଜଣେ ଜଣେ ଆମେ, ମୁଁ ବ୍ଲକ ଚେୟାରମ୍ୟାନ୍, ଆଉ ଲୋକଙ୍କୁ ଉତ୍ସାହ ଦେଉଛୁ। ଆଉ ମେଡ଼ିକାଲରେ ସମ୍ପୂର୍ଣ୍ଣ ସୁବିଧା ଦିଆଯାଇଛି, ଆଉ ସେଇ ସୁବିଧାରେ ଲୋକମାନେ ବହୁତ ବହୁତ ଖୁସି ଅଛନ୍ତି। ଆଉ ଏବଂ ଆମକୁ ଯେଉଁ ଚାଷ ବିଷୟରେ ବି ଯେଉଁଟା ଋଣ ମାନେ ସବସିଡି ଛାଡ଼ କରିକି ଦେଲେ, ସେଇଥିରେ ବି ଚାଷୀମାନେ ବହୁତ ଖୁସି ଅଛନ୍ତି।
ବିଜେଡି ଷ୍ଟ୍ରାଟେଜିରେ ସଫଳ ହେବ ଷ୍ଟ୍ରାଟେଜି?
ନିଶ୍ଚିତ ଭାବେ ବିଗତ ଦିନରେ ଆମର ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳଙ୍କୁ ନେଇକି ଗୋଟେ ୱାର୍କସପ୍ ହେଇଛି, ଆଉ ସେଇଟା ବହୁତ ସକ୍ସେସଫୁଲ ହେଇଛି। ଆଉ ଆମର ଏଇଟା ମହିଳାଙ୍କୁ ନେଇକି ହେଉଛି। ଗ୍ରାସ ରୁଟ୍ ଲେଭେଲରେ ଆମର ବହୁତ ଗୋଟେ ଯୋଜନା ହେଉଛି ସରକାରଙ୍କର, ଯୋଉଟାକି ଆମରି କର୍ମୀମାନେ ଟିକେ ପହଞ୍ଚେଇବା ପାଇଁ ଗୋଟେ କମ୍ୟୁନିକେସନର ଗ୍ୟାପ୍ କୋଉଠି ରହିଯାଉଛି, ସେଇ ଗ୍ୟାପ୍ଟାକୁ
ତାକୁ ଯୋଡ଼ିବା ପାଇଁ, କାରଣ ଯେହେତୁ ରହିଛି ଷ୍ଟୁଡେଣ୍ଟ ଫୋରମ୍, ଛାତ୍ର ଫୋରମ୍ ଏବଂ ଯୁବ ଫୋରମ୍ ରହିଛି, ତାକୁ ଯୋଡ଼ିକି କିଭଳି କାର୍ଯ୍ୟକ୍ରମ ଆଗକୁ ନିଆଯିବ?
ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ବହୁତ ଗୁଡ଼େ ଯୋଜନା କରୁଛନ୍ତି। ସେଇ ଯୋଜନା ଗୁଡ଼ାକୁ ଆମେ ନେଇକି କେମିତି ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବା, ଆମେ ପ୍ରତ୍ୟେକଟି ଜିଲ୍ଲା ସ୍ତରରେ, ଏଇଟା କେବଳ ଭୁବନେଶ୍ୱର ଭିତରେ ସୀମିତ ନୁହେଁ, ଆମେ ପ୍ରତ୍ୟେକଟି ଜିଲ୍ଲା ସ୍ତରରେ ଏଭଳିଆ କାର୍ଯ୍ୟକ୍ରମ କରିବୁ। ଆମର ଏଇଟା ଏଜେଣ୍ଡା ଭିତରେ ଅଛି, ସେଇଟା ହିଁ ଆମେ ଜଣାଇବା ପାଇଁ ଆମର ମୁଖ୍ୟ ଏଜେଣ୍ଡା ପ୍ରୋଗ୍ରାମ କରିବାର।
ଠିକ ଅଛି। ଏ ଯେଉଁ ବିଭିନ୍ନ ପ୍ରକାର କର୍ମଶାଳା ହେଉଛି ଏବଂ କାର୍ଯ୍ୟକାରିଣୀରେ ଗୁଡ଼ାଏ ବିଷୟ ଆଲୋଚନା ହେବ, ଆପଣ ସଂଗଠିତ ହେଇକି ଆଗକୁ ଯିବା ପାଇଁ ସବୁ କ'ଣ ଯୋଜନା କରିଛନ୍ତି?
ଆମେ ଆଗକୁ ଯୋଜନା କରୁଛୁ ଯେ କି ଆମ ପାର୍ଟି କେମିତି ଡେଭଲପମେଣ୍ଟ କରିବ, ଆମର ଯେଉଁ ଓଡ଼ିଶା ସରକାର ଯେଉଁ ଯିଏ ଅଛନ୍ତି ଆମର ଏଇ ବଜେଇ ରହିବେ ବୋଲିକି ଆମେ ଆଶା କରୁଛୁ।
ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ସଂଗଠିତ ହୋଇ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେହେତୁ ଦଳକୁ ସଂଗଠିତ ହେବ, କର୍ମଶାଳାରେ ମଧ୍ୟ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରାଯିବ, ସରକାରୀ ସଫଳତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରିବ, ମହିଳାମାନେ କିଭଳି ସଂଗଠିତ ହେବେ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା ରହିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ଅଧିକ ଆଲୋଚନା କରିବା ପାଇଁ ଏବଂ ଅଧିକ ପ୍ରତିକ୍ରିୟା ନେବା ପାଇଁ ମହିଳା କର୍ମୀଙ୍କର। ଏବଂ ଯେଭଳି ଭାବରେ ଆଜି ବିଜୁ ଜନତା ଦଳ ତରଫରୁ ମହିଳା ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ସଶକ୍ତ କରାଯିବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ କିଭଳି ମହିଳା ବ୍ରିଗେଡ୍ ପ୍ରସ୍ତୁତ କରାଯିବ ଏବଂ କିଭଳି ରଣନୀତି ପ୍ରସ୍ତୁତ କରାଯିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ମଧ୍ୟ ଆଲୋଚନା ହେଉଛି। ତା ସହିତ ଅନେକ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରେ ଏବଂ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଅନେକ କାର୍ଯ୍ୟକ୍ରମ ରହିଛି ଆଜି ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ବୈଠକରେ।